ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାର ଶୁଭାରମ୍ଭ ହେଲା ଡାବୁଗାଁରେ। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ଅନ୍ତର୍ଗତ ସୋଲାର ଲାଇଟ୍ ଆଜି ଡାବୁଗାଁରେ ଆରମ୍ଭ ହୋଇଛି। ବରିଷ୍ଠ ସାମ୍ବାଦିକ ଗଗନ ଗନ୍ତାୟତ ନିଜ ଘରେ ଏହା ଲଗାଇଛନ୍ତି। ଡାବୁଗାଁ ବ୍ଲକରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା ଜେ ରାଜଶେଖର ରାଓ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ପୂର୍ବତନ ପାପଡ଼ାହାଣ୍ଡି ମଣ୍ଡଳ ସଭାପତି କ୍ଷେତ୍ରମୋହନ ପାତ୍ର ଏବଂ ଭୀମସେନ ଜେନା ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପାଇଁ କ୍ଷେତ୍ରମୋହନ ପାତ୍ର ଏବଂ ଡାବୁଗାଁ ବ୍ଲକ ପାଇଁ ଜେ ରାଜଶେଖର ରାଓ କାର୍ଯ୍ୟରତ ଅଛନ୍ତି। ଆଗାମୀ ଦିନରେ ଏହି ଯୋଜନା ଆହୁରି ଅଧିକ କାର୍ଯ୍ୟକାରୀ ହେବ ବୋଲି ସମସ୍ତେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।
सबके दिखाते नहीं कि ना बोर्ड में दिखाते नहीं, सबको दिखाते नहीं।
କଥା ହଉଥିବା ଭିଡ଼ିଓରେ କଥା ହଉଥିବା ଫଟୋ ଇଏ ହେବ।
ହଁ, ସାଇଡ୍ ଦେଖତା ଟିକେ, ନହେଲେ ଫୋନ ଗୋଟେ ଘଟି ଯାଇକି।
ଏସିନା ସବୁ କବର ଏସିଲେ ନୁଆରି।
ଜେଣ୍ଡା ବାରବାର ଭିଡ଼ିଓ ଜେଣ୍ଡା ବନାଇବା।
ହେଲା ହେଲା।
ଆରେ ବନ୍ଦ କରେ, ଆରେ କାଟେ। ଜୟ ଶ୍ରୀ।